ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସଫଳ ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶନାରେ ନିକଟରେ ଆଉ ଏକ ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଜୟମା ପାଲୁ ଭଲି ଫିଲ୍ମସ୍ ବ୍ୟାନରରେ ଏହି ଫିଲ୍ମ ପ୍ରସ୍ତୁତ ହେବାକୁ ଥିବାବେଳେ ଫିଲ୍ମର ଟାଇଟେଲ ତୋ ପାଇଁ ଫେରିବି ବସୁଧା ଚିରି ରଖାଯାଇଛି। ଏହି ଫିଲ୍ମରେ ନଜର ଆସିବେ ଚନ୍ଦନ, ଶ୍ରୀତମ ଦାସ, ନମ୍ରତା ସିଂଦେଓ, ସରୋଜ ଦାସ, ପ୍ରମାଞ୍ଜନ ପରିଡ଼ା, ବିଜୁ ବଡ଼ଜେନା, ଗୁଡୁଙ୍କ ଭଳି ଜଣାଶୁଣା ଅଭିନେତା। ଏହି ଫିଲ୍ମର ସଙ୍ଗୀତ ଦାୟିତ୍ୱରେ ଅଛନ୍ତି ମଳୟ ମିଶ୍ର। ଏହି ଫିଲ୍ମକୁ ପ୍ରଯୋଜନା ଶରତ ପ୍ରିୟା ପାଟଯୋଶୀ ଓ ଶ୍ୟାମ ସୁନ୍ଦର ଅଗ୍ରୱାଲ କରୁଛନ୍ତି। ଫିଲ୍ମ ଏକ ସାଙ୍ଗେ କାହାଣୀ, ଚିତ୍ରନାଟ୍ୟ, ସଂଳାପ ଓ ନିର୍ଦ୍ଦେଶନା କରୁଛନ୍ତି ସଞ୍ଜୟ ନାୟକ। ଫିଲ୍ମର କାହାଣୀ ଏମିତିକି ଯେ ଜଣେ ଆଦିବାସୀ ଯୁବକ ଜଣେ ଚଳଚ୍ଚିତ୍ର ନାୟିକାଙ୍କର ପ୍ରଶଂସକ ଅଟେ। ସେ ଚଳଚ୍ଚିତ୍ର ନାୟିକାଙ୍କୁ ଖୋଜି ସହର ପହଞ୍ଚେ। ନାୟିକା ସହିତ ତାର ଦେଖା ହୁଏ। ପରିସ୍ଥିତି କ୍ରମେ ଆଦିବାସୀ ଯୁବକଟି ଚଳଚ୍ଚିତ୍ରର ନାୟକ ହୋଇଯାଏ। ଅନ୍ୟମାନେ ତା ପ୍ରତି ଈର୍ଷାପରାୟଣ ହୋଇ ତାର ସମ୍ପୂର୍ଣ୍ଣ ଶରୀରକୁ ବିକୃତ କରିଦିଅନ୍ତି। ତାପରେ କ'ଣ ହୁଏ, ଚଳଚ୍ଚିତ୍ର ଦେଖିଲା ପରେ ଆପଣ ଜାଣିପାରିବେ। ଅଭିନେତା ଚନ୍ଦନ ବହୁ ଦିନ ପରେ ଏହି ଫିଲ୍ମ ଦ୍ୱାରା ଓଲିଉଡରେ ବ୍ୟାକ୍ କରୁଛନ୍ତି। ଆଗରୁ ଫିଲ୍ମ ନିଝୁମ ରାତିର ସାଥିରେ ଶେଷ ଥର ପାଇଁ ନଜର ଆସିଥିଲେ। ଏହି ଅବସରରେ ଚନ୍ଦନ ତାଙ୍କ ଫିଲ୍ମକୁ ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ପ୍ରଥମେ ଆମେ ଏହା ଚିନ୍ତା କରିଥିଲୁ ଯେ ଏଇଭଳିଆ ଗୋଟେ ଷ୍ଟୋରି ନ ବନଉ, ଯେଉଁଟା ଲୋକ ଦେଖିକି ଭାବିବେ ଯେ ଏଇଟା ଗୋଟେ ଏମିତି କେଉଁ ଗୋଟେ ହିନ୍ଦୀ କି ସାଉଥ୍ ମୁଭିର ରିମେକ୍। ସେଥିପାଇଁ ସଞ୍ଜୟ ଭାଇଙ୍କ ସାଙ୍ଗରେ ବସିଥିଲୁ, ବହୁତ ଏକ୍ସଷ୍ଟେଡ୍ ଡିସ୍କସନ୍ ହେଇଥିଲା ଆଉ 2 ମାସ ନେଇକି ସେ ଗୋଟେ ବହୁତ ଷ୍ଟ୍ରଙ୍ଗ କମ୍ପୋଜିଟ୍ ସ୍କ୍ରିପ୍ଟ ତିଆରି କରିଥିଲେ। ଆଉ ତା ପାଇଁ ମଳୟ ମିଶ୍ର ଯେଉଁ ମ୍ୟୁଜିକ୍ ଦେଇଛନ୍ତି, it's incredible. ଆଉ ଆମେ ସୁଟିଂ ଆରମ୍ଭ କରୁଛୁ, ସେଥିପାଇଁ ଡେଫିନେଟଲି ଭେରି ଏକ୍ସାଇଟେଡ୍। ଆଉ ମୋର ଯେଉଁ ତିନିଟା ଅଲଗା ଅଲଗା ଷ୍ଟେଜେସ୍ରେ ଅଲଗା ଅଲଗା ଗେଟଅପ୍ ଅଛି, ସେଇଟାକୁ ନେଇକି ଯେଉଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ଗୋଟେ ଏଇଭଳିଆ ନୂଆ ପ୍ରୋସ୍ଥେଟିକ୍ ମେକଅପ୍ ନେଇକି ଓଡ଼ିଶାରେ ଫିଲ୍ମ ବନିନି ଏବେ ଯାଏଁ। ସୋ ସେଇ ଲୁକ୍ଟା ଯେତେବେଳେ ଲୋକଙ୍କ ସାମ୍ନାରେ ଆସିବ, ମୁଁ ଦେଖିବାକୁ ଚାହୁଁଛି ଲୋକଙ୍କ ରିଆକ୍ସନ୍ କ'ଣ।
ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ରାମୋଜୀ ଫିଲ୍ମ ସିଟିରେ ସୁଟିଂ କରାଯିବ ବୋଲି ନାୟକ ଚନ୍ଦନ କହିଛନ୍ତି।
ଏଇ ଯେଉଁ ଷ୍ଟୋରିଟା ଅଛି, ତାର ଆକ୍ଚୁଆଲି ଲୋକେସନ୍ସ ଗୁଡ଼ାଏ ଅଛି। ତ ଆମେ ଯଦି ଓଡ଼ିଶା ଭିତରେ କରିବୁ, ଆମକୁ ସେ ଲୋକେସନ୍ ତ ମିଳିଯିବ, କିନ୍ତୁ ଆମକୁ ବହୁତ ଜାଗାରେ ବୁଲିବାକୁ ପଡ଼ିବ ଆଉ ସେଇଟାରେ ହୁଏତ କାଫି ଟାଇମ୍ ଲସ୍ ମଧ୍ୟ ହେବ। ସେଥିପାଇଁ ଆମେ ୟୁନାନିମସଲି ଡିସାଇଡ଼୍ କରିଥିଲୁ ଯେ ଯଦି ଆମେ ଆର୍ଏଫ୍ସିରେ କରୁଛୁ, ସବୁଗୁଡ଼ାକ ଲୋକେସନ୍ ଆମକୁ ଗୋଟେ ଜାଗାରେ ମିଳିଯାଉଛି। ସେଥିପାଇଁ ୟୁନିଟ୍କୁ ବେଶୀ ମୁଭ୍ କରିବା ଦରକାର ନାହିଁ ଆଉ ବେଶୀ ପ୍ରଡକ୍ଟିଭ୍ କାମ ବାହାରି ପାରିବ। ସେଥିପାଇଁ ଗୋଟେ 25 ଦିନିଆ ସିଡ୍ୟୁଲ୍ ରଖିଛୁ ଆମେ ଏବେ ରାମୋଜୀରେ। ତାପରେ ଯଦି କିଛି ପ୍ୟାଚ୍ ୱାର୍କ ରହିଲା କି କିଛି ଦରକାର ପଡ଼ିଲା, we'll do the rest in Odisha.
ଫିଲ୍ମର ନାୟିକା ନମ୍ରତାଙ୍କ ଏହା ହେଉଛି ଦ୍ୱିତୀୟ ମୁଭି। ପୂର୍ବରୁ ଫିଲ୍ମ ଆଖି ଖୋଲିଲେ ତୁହି ତୁହିରେ ନଜର ଆସିଥିଲେ।
ମୁଁ ନମ୍ରତା ସିଂଦେଓ। ଆପଣମାନେ ମୋତେ ଦେଖିଥିବେ ଆଖି ଖୋଲିଲେ ତୁ ତୁହି ତୁହିରେ। ଏଇଟା ମୋର ସେକେଣ୍ଡ ମୁଭି। ସଞ୍ଜୟ ସାର୍ ଏ ଚାନ୍ସ ଦେଇଥିବାରୁ ମୁଁ ସ୍ପେଶାଲ ସଞ୍ଜୟ ସାର୍ଙ୍କୁ thanks କହିବାକୁ ଚାହୁଁଛି। ଏ ଷ୍ଟୋରି ଗୋଟେ ଅଲଗା ଟାଇପ୍ର ଡିଫରେଣ୍ଟ କ୍ୟାରେକ୍ଟର ଅଛି। ଆଖି ଖୋଲିଲେ ତୁହି ତୁହିରେ ମୋର ଥିଲା ଗୋଟେ ଚୁଲବୁଲ ଟାଇପ୍ର କ୍ୟାରେକ୍ଟର। ଫେରିଦା ବସୁଧା ଚିରିରେ ମୋର ଅଛି ଡିଫରେଣ୍ଟ କ୍ୟାରେକ୍ଟର, ଯେଉଁଥିରେ କି ମୋ ଷ୍ଟୋରି ବହୁତ ଷ୍ଟ୍ରଙ୍ଗ ଅଛି ଆଣ୍ଡ କ୍ୟାରେକ୍ଟର ଗୋଟେ ଲଭେବୁଲ୍ କ୍ୟାରେକ୍ଟର ଅଛି ଆଣ୍ଡ ଗୋଟେ ଆକ୍ସନ୍ ମୁଭି କହିବାକୁ ଗଲେ ଚଳିବ। ଏଥିରେ ଡ୍ରାମା, ଇମୋସନାଲ୍, ଟୋଟାଲ୍ ଡ୍ରାମା କହିବାକୁ ଗଲେ ଚଳିବ। ଆଉ ମ୍ୟୁଜିକ୍ ତ ଆଜି ବହୁତ ସୁନ୍ଦର ହେଇଛି।
ଅଭିନେତ୍ରୀ ନର୍ମଦା ନାୟକ ଚନ୍ଦନଙ୍କ ସହ କାମ କରିବାକୁ ସୁଯୋଗ ପାଇଥିବାରୁ ବହୁତ ଖୁସି ଅଛନ୍ତି।
ଚନ୍ଦନ ତ ବହୁତ ଏକ୍ସପିରିଏନ୍ସ ଆକ୍ଟର। ମୁଁ ଏଥିରେ କହିବାକୁ ଗଲେ ନୂଆ। ତାଙ୍କ ପାଖରେ କାମ କରିକି ମୋତେ ଲାଗୁଛି ଯେ ମୁଁ ବହୁତ କିଛି ଶିଖିବାକୁ ଚାହିଁବି ତାଙ୍କଠୁ। ଯେଉଁଥିରେ ମୋର ଟେକ୍ନିକାଲ୍ ଭୁଲ ଥିବ, ଯାହା ବି ଥିବ, ତାଙ୍କ ସାଙ୍ଗରେ କାମ କଲା ପରେ ମୁଁ ଜାଣିବି ଯେ ଆହୁରି ଭଲ ହେଇଛି କି ନାହିଁ। କିନ୍ତୁ ଆମ ଦୁଇ ଜଣଙ୍କ ଯୋଡ଼ି, ଆଜ୍ ଏ ଯୋଡ଼ି ବହୁତ ଭଲ ଆମେ କରିବାକୁ ଟ୍ରାଏ କରିବୁ।
ଫିଲ୍ମର ଡିରେକ୍ଟର ସଞ୍ଜୟ ନାୟକଙ୍କ ଏହି ଫିଲ୍ମ ତାଙ୍କ 34ତମ ଫିଲ୍ମ ବୋଲି କହିଛନ୍ତି ଏବଂ ଏଥିପାଇଁ ସେ ବହୁତ ଖୁସି ଅଛନ୍ତି।
ଆଜି ଯେଉଁ ଚଳଚ୍ଚିତ୍ରଟି ତୋ ପାଇଁ ଫେରିବି ବସୁଧା ଚିରି, ତାର ଶୁଭ ମୁହୂର୍ତ୍ତ ହେଲା। ଏଇଟା ମୋର 34ତମ ଚଳଚ୍ଚିତ୍ର। ସମସ୍ତେ ମୋତେ ବହୁତ ହଲ୍ ବାଲା, ବହୁତ ଡିଷ୍ଟ୍ରିବ୍ୟୁଟର ସମସ୍ତେ ବହୁତ ଦିନରୁ ଫୋନ୍ କରିକି ଆସୁଥିଲେ ଯେ ସଞ୍ଜୟ ବାବୁ, ଆପଣଙ୍କର ଯେଉଁ ବ୍ରାଣ୍ଡ ଥିଲା, ଗିମିକ୍ ବ୍ରାଣ୍ଡ, ସେଇ ବ୍ରାଣ୍ଡର ଆଉ ଗୋଟେ ପିକ୍ଚର କରନ୍ତୁ। ତ ସେଇମାନଙ୍କର ଦର୍ଶକ ଯେ ହଲ୍ ଓନର୍, ଡିଷ୍ଟ୍ରିବ୍ୟୁଟର, ସେମାନଙ୍କର ଅନୁରୋଧ କ୍ରମେ ଏଇ ଯେଉଁ ସିନେମାଟି ତିଆରି ହେଉଛି। ସେଇ ମୋର ଯେଉଁ ଆଗକୁ ଗିମିକ୍ ଚାଲିଥିଲା, ରାକ୍ଷୀ ବାନ୍ଧିଲି ରଖିବ ମାନ କି ରକତ କହିବ କିଏ କାହାର, ସେଇ ବ୍ରାଣ୍ଡର ପିକ୍ଚର ଇଏ। ଫୁଲ୍ ଗିମିକ୍ ଅଛି। ଆଉ ପ୍ରଥମ ହେଉଛି ଏହାର ହେଉଛି ମନୋରଞ୍ଜନ। ମନୋରଞ୍ଜନ ପାଇଁ ଏ ସିନେମାଟି ଆମେ ତିଆରି କରିଛୁ। ଏହାର ମ୍ୟୁଜିକ୍ ଅଛନ୍ତି ମଳୟ ମିଶ୍ର। ମଳୟ ମିଶ୍ରଙ୍କ ମୋର ବହୁତ ଗୁଡ଼ିଏ ସିନେମା କରିଛୁ, ସବୁ ଗୀତ ହିଟ୍ ହେଇଛି। ଆଉ ଏଥିରେ ବି ଗୀତ ବହୁତ ଭଲ ହେଇଛି, ଗୀତ ହିଟ୍ ହେବ। ଏଥିରେ ଲିଡ୍ ରୋଲ୍ରେ ଅଛି ଚନ୍ଦନ। ଚନ୍ଦନକୁ ସେଣ୍ଟ୍ରାଲ କ୍ୟାରେକ୍ଟର ସେଥିରେ, ତାଙ୍କ ସାଙ୍ଗରେ ନମ୍ରତା ସିଂଦେଓ, ନୂଆ ଝିଅ ଆମେ ଲଞ୍ଚ କରିଛୁ। ବାକି ଆଉ ସମସ୍ତେ, ଶ୍ରୀତମ ଦାସ ଏଥିରେ ନେଗେଟିଭ୍ ପ୍ଲେ କରୁଛନ୍ତି, ପ୍ରେମାଞ୍ଜନ ପରିଡ଼ା, ବିଜୁ ବଡ଼ଜେନା, ସରୋଜ ଦାସ ସମସ୍ତେ ଅଛନ୍ତି। ମୋର ପ୍ରଯୋଜକ ଏଥିରେ ଅଛନ୍ତି ଶ୍ୟାମସୁନ୍ଦର ଅଗ୍ରୱାଲ। ପ୍ରଥମ ଚଳଚ୍ଚିତ୍ର ହେଲେ ବି ବହୁତ କଳାପ୍ରେମୀ ଲୋକ। ଆଉ ଆମେ ଫୁଲ୍ ଫିଲ୍ମଟି ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦରେ କରୁଛୁ। ଆଶା କରୁଛୁ ପିକ୍ଚରଟି ନିଶ୍ଚୟ ଦର୍ଶକଙ୍କ ଦ୍ୱାରା ଆଦୃତ ହେବ।
ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ଶରତ ପ୍ରିୟା ପାଟଯୋଶୀ ଏହି ଫିଲ୍ମକୁ ପ୍ରଯୋଜନା କରିଥିବାରୁ ବହୁତ ଉତ୍ସାହିତ ଅଛନ୍ତି।
ଆଜି ଦିନଟା ମୋ ପାଇଁ ବହୁତ ଖୁସିର ଦିନ, because ମୁଁ I feel very honoured ଆପଣ ସମସ୍ତେ ଆସିଛନ୍ତି, ଏତେ ଗ୍ୟାଦରିଂ, because this is ଆମର ଏଇଟା ମେଡେନ୍ ଭେଞ୍ଚର ମୁଭି।
Because I always wanted to art and culture family କୁ ମୁଁ belong କରେ. I am the fourth generation. I grew up as an Odissi dancer. ଆଉ ଜୀବନରେ ଓଡ଼ିଶୀ ଡାନ୍ସଟାକୁ ବହୁତ ଉପରକୁ ନେଲି and then my career took a turn. ମୁଁ ଏଡୁକେସନ୍ ଲାଇନ୍ରେ ଆସିଲି। ସେଇଟା ବି ମୋ ମନକୁ ଛୁଇଁଲା because ମୁଁ ବହୁତ ପିଲାଙ୍କ ଲାଇଫ୍ ବନେଇଲି, I touched their lives. ତାପରେ ଏବେ ଭାବିଲି ଆର୍ଟ ଆଣ୍ଡ କଲଚର୍କୁ ତ ଭୁଲି ପାରିବିନି, ସେଥିପାଇଁ କିଛି କରିବା ଉଚିତ। ତ ମୋ ହଜବେଣ୍ଡଙ୍କର ଏ ଆଇଡ଼ିଆ ଥିଲା କି ଗୋଟେ ଫିଲ୍ମ ବନେଇବା। ୱେଲ୍, ଆରମ୍ଭରେ ଟିକେ ଡର ଲାଗିଲା, ସମଥିଙ୍ଗ ନ୍ୟୁ ଫର୍ ମି, କିନ୍ତୁ ଡକ୍ଟର ସଞ୍ଜୟ ନାୟକଙ୍କ ସାଙ୍ଗେ ମିଶିଲି ଆଣ୍ଡ ତାଙ୍କର ଷ୍ଟୋରି ଶୁଣିଲି, ସ୍କ୍ରିପ୍ଟ ଶୁଣିଲି ଆଣ୍ଡ ତାଙ୍କ ଉପରେ ମୋର ଇମେନ୍ସ ଫେଥ୍। ସେଥିପାଇଁ ଲାଗିଲା କି let's go ahead.
ଗୀତିକାର ପଞ୍ଚାନନ ନାୟକ ଫିଲ୍ମରେ ଦୁଇଟି ଗୀତ ଲେଖିଛନ୍ତି ଏବଂ 12 ବର୍ଷ ପରେ ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ରଙ୍କ ସହ କାମ କରିବାର ସୁଯୋଗ ପାଇଥିବାରୁ ସେ ଡିରେକ୍ଟର ସଞ୍ଜୟ ନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏକ୍ସାଇଟେଡ଼। ପଞ୍ଚାନନ ନାୟକ ରହିବାର କଥା ଟିକେ ନିଆରା ଅଛି। ଗୋଟେ ନୂଆ ଖବର ବି ଅଛି ଆପଣମାନଙ୍କ ପାଇଁ, ଶ୍ରୋତାମାନଙ୍କ ପାଇଁ, ଯେ ଦୀର୍ଘ 12 ବର୍ଷ ପରେ ମଳୟ ମିଶ୍ର ପଞ୍ଚାନନ ନାୟକଙ୍କର ପୁନର୍ମିଳନ ହେଉଛି ସଙ୍ଗୀତ ପାଇଁ। ଏବଂ thanks two Sanjay ଭାଇ, ଅଗ୍ରୱାଲ ସାର୍ ପ୍ରଡ୍ୟୁସର, ଚନ୍ଦନ, ଆମ ଟିମ୍ ସମସ୍ତଙ୍କୁ thanks ଦେବି। ଏବଂ ଦୁଇଟି ଇମ୍ପୋର୍ଟାଣ୍ଟ ଗୀତ ମୁଁ ଏ ପିକ୍ଚରରେ ଲେଖିଛି, ଯେଉଁ ଗୀତକୁ ନେଇ କାହାଣୀ ଆଗଉଛି। କେଉଁଠି ହାତ ଛାଡ଼ିଥିଲେ, କେଉଁଠି ଆସି ମିଶିଗଲେ, ତୁ ଆଉ ମୁଁ, ତୁ ଆଉ ମୁଁ, ବା ଶୋଇଲେ ଜମା ନିଦ ହେଉନି, କ'ଣ ହେଲା ରେ ମୋର, ଏମିତି ଗୋଟେ ମିଠା ମିଠା କଥା, ମିଠା ମିଠା ଗୀତ, ମିଠା ମିଠା ସଙ୍ଗୀତ, ଯାହା ମଳୟ ମିଶ୍ରଙ୍କ ପାଖରୁ ଓଡ଼ିଶାର ଲୋକ ଆଶା।
ଅଭିନେତା ବିଜୁ ବଡ଼ଜେନା ଫିଲ୍ମକୁ ନେଇ କହିଛନ୍ତି,
ଦର୍ଶକମାନେ ତ ସବୁବେଳେ ଦେଖୁଛନ୍ତି ଗୋଟେ ଗୋଟେ ଚରିତ୍ରରେ, ଆଉ ବିଶେଷ କରି ସଞ୍ଜୟ ନାୟକଙ୍କ ଫିଲ୍ମରେ ମୋର ଗୋଟେ ଭିନ୍ନ ପ୍ରକାର ଚରିତ୍ର ଥାଏ। ଏଥିରେ ମଧ୍ୟ ସେଇଆ ମୋର ଆଶା ଅଛି ସେଇଆ। ଏ ଚଳଚ୍ଚିତ୍ରଟା ବହୁତ ଦିନର ପରିକଳ୍ପନା, ଏଇଟା ବହୁତ ଭଲ ହେବ।
ଏହି ଅବସରରେ ବରିଷ୍ଠ ଅଭିନେତା ସରୋଜ ଦାସ କହିଛନ୍ତି, ଫିଲ୍ମ ଏକ ଭଲ ମନୋରଞ୍ଜନ ଧର୍ମୀ ହେବ।
ପାଇଁ ଫେରିବି ବସୁଧା ଚିରି, ଲମ୍ବା ନାଁ, ଲମ୍ବା ସିନେମା, ନିଶ୍ଚିତ ଭାବରେ ଭଲ ହେବ ବୋଲି ଆମେ ଆଶା କରୁଛୁ। ସଞ୍ଜୟ ନାୟକ ଅଛନ୍ତି ନିର୍ଦ୍ଦେଶକ, ଆଉ ନୂଆ ପ୍ରଡ୍ୟୁସର ଆସିଛନ୍ତି ଅଗରୱାଲା ବାବୁ ଏଇ ସିନେମାରେ। କିନ୍ତୁ ସଞ୍ଜୟ ବହୁତ ପୁରୁଣା ନିର୍ଦ୍ଦେଶକ, ଆପଣମାନଙ୍କୁ ବହୁତ ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର ସେ ଦେଇଛନ୍ତି। ତେଣୁ ଆଶା କରାଯାଏ ଏ ସିନେମା ମଧ୍ୟ ସେଭଳିଆ ଜୋରଦାର ହେବ।
ଅନ୍ୟ ଜଣେ ବରିଷ୍ଠ ଅଭିନେତା ପ୍ରେମାନନ୍ଦ ପରିଡ଼ା କହିଛନ୍ତି,
ଇଏ ଏକ ଭିନ୍ନ ଧରଣର ଚଳଚ୍ଚିତ୍ର, ଯାହାକି ଓଡ଼ିଆ ସିନେମା ଜଗତର ପ୍ରଥମ ଚଳଚ୍ଚିତ୍ର, ଯାହାକି ଗୋଟେ ସସ୍ପେନ୍ସ ଚଳଚ୍ଚିତ୍ର ଏବଂ ଏତେ ଭିନ୍ନ ଧରଣର, ଆପଣ ଦେଖିଲେ ହିଁ ଜାଣିପାରିବେ। ଅନେକ ଦିନ ପରେ ଏଭଳି ଚଳଚ୍ଚିତ୍ର ନିର୍ମାଣ କରାଯାଉଛି।
ଦୀର୍ଘ ବହୁ ଦିନ ପରେ ନାୟକ ଚନ୍ଦନ ଓ ଡିରେକ୍ଟର ସଞ୍ଜୟ ନାୟକଙ୍କ ଯୋଡ଼ି କ'ଣ କମାଲ କରୁଛନ୍ତି, ଦେଖିବାକୁ ବାକି ରହିଲା। ଏହି ଫିଲ୍ମର ଅଧିକ ବିବରଣୀ ଖୁବ୍ ଶୀଘ୍ର ଆମେ ଆପଣଙ୍କ ପାଖେ ପହଞ୍ଚାଇବୁ। ଏମିତି ଓଲିଉଡର ମସଲାଦାର ଖବର ରେଗୁଲାର ପାଇବାକୁ ହେଲେ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ। ଯଦି ଆପଣ ଯାତ୍ରାର ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ଭିଜିଟ୍ କରନ୍ତୁ ଏବେ ହିଁ ଆମ ୱେବସାଇଟ୍ www.jollywoodfever.com।